ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସର୍ବେ ଭବନ୍ତୁ ସୁଖିନଃକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ନୂଆ ବର୍ଷ ଆସିବା ପୂର୍ବରୁ ଏହି 5ଟି ଜିନିଷ ମଧ୍ୟରୁ ଗୋଟିଏ ଜିନିଷ ନିଶ୍ଚୟ କିଣି ନିଅନ୍ତୁ, ନହେଲେ ଜୀବନ ସାରା ଆପଣଙ୍କୁ ପସ୍ତେଇବାକୁ ପଡ଼ିବ। ଦର୍ଶକ ବନ୍ଧୁ, 2022 ଆରମ୍ଭ ହେବାକୁ ଯାଉଅଛି। ଚାଲନ୍ତୁ ଜୀବନର ଆରମ୍ଭ ଏହି 5ଟି ଜିନିଷ ଦ୍ୱାରା କରିବା। ଦର୍ଶକ ବନ୍ଧୁ, କୁହାଯାଏ କି ନୂଆ ବର୍ଷର ଆରମ୍ଭ ଭଲରେ କରାଗଲେ ସାରା ଜୀବନ ଖୁସିରେ ଚମକି ଉଠିବ। ଯଦି ଆପଣମାନେ ନିଜ ଜୀବନକୁ ଆହୁରି ଭଲ ବନେଇବାକୁ ଚାହୁଁଛନ୍ତି, ତାହେଲେ ଏହି 5ଟି ଜିନିଷ ମଧ୍ୟରୁ ଗୋଟିଏ ଜିନିଷ ନିଶ୍ଚୟ ନେଇକି ଆସନ୍ତୁ। ତାପରେ ଆପଣ ଦେଖିବେ କି ଆପଣଙ୍କ ଜୀବନରେ କେମିତି ଖୁସି ଆସୁଅଛି। ଚାଲନ୍ତୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଭଗବାନ ଗଜାନନଙ୍କୁ ବିଘ୍ନହର୍ତ୍ତା କୁହାଯାଇଥାଏ, ଯିଏ ସମସ୍ତଙ୍କ ଦୁଃଖକୁ ହରଣ କରନ୍ତି। ଯଦି ଆପଣମାନେ କୌଣସି ସମସ୍ୟାରେ ସାମ୍ନା କରୁଛନ୍ତି, ତ ଏହି ନୂଆ ବର୍ଷରେ ଭଗବାନ ବିଘ୍ନହର୍ତ୍ତାଙ୍କ ମୂର୍ତ୍ତି ଘରକୁ ନିଶ୍ଚୟ ଆଣନ୍ତୁ। ଭଗବାନ ବିଘ୍ନହର୍ତ୍ତା ଆପଣଙ୍କ ସବୁ ସମସ୍ୟାକୁ ଦୂର କରିକି ଖୁସି ପ୍ରଦାନ କରିବେ। ଏହାର ପରିଣାମ ଆପଣ ମହାରାଷ୍ଟ୍ରରେ ଦେଖୁଥିବେ। ମୁମ୍ବାଇର ସବୁ କ୍ଷେତ୍ରରେ କେହି ବି ବ୍ୟକ୍ତି ଗରିବ ରୁହନ୍ତି ନାହିଁ। ଏହି ନୂଆ ବର୍ଷରେ ଯଦି ଆପଣମାନେ ବିଘ୍ନହର୍ତ୍ତାଙ୍କୁ ଘରକୁ ଆଣୁଛନ୍ତି, ତାଙ୍କ ମନ ଅନୁସାରେ ମିଠା ଭୋଗ ଏବଂ ଫୁଲରେ ସଜେଇକି ପୂଜାର୍ଚ୍ଚନା କରନ୍ତୁ। ତାପରେ ଆପଣଙ୍କ ସବୁ ସମସ୍ୟା ତାଙ୍କୁ ଜଣାନ୍ତୁ। ଆପଣ ଦେଖିବେ ଧୀରେ ଧୀରେ ସବୁ ସମସ୍ୟାର ସମାଧାନ ହୋଇଯିବ। ଦର୍ଶକ ବନ୍ଧୁ, ଏହା ମୁଁ କହୁନାହିଁ, ସାରା ଦୁନିଆ କହୁଛି। ନମ୍ବର 2, ଦର୍ଶକ ବନ୍ଧୁ, ଏହି ନୂଆ ବର୍ଷରେ ନଡ଼ିଆ ଭାଙ୍ଗିକି ଯଦି ନୂଆ ବର୍ଷର ଆରମ୍ଭ କରିବା, ଏହା ବହୁତ ମଙ୍ଗଳଦାୟକ ହୋଇଥାଏ। ଏହାଦ୍ୱାରା ଆପଣଙ୍କ ଉନ୍ନତିର ରାସ୍ତା ମଧ୍ୟ ଖୋଲି ଯାଇଥାଏ ଏବଂ ଘରୁ ନକାରାତ୍ମକ ଉର୍ଜା ବାହାରିକି ସକାରାତ୍ମକ ଉର୍ଜା ଉତ୍ପନ୍ନ ହୋଇଥାଏ। ସେଥିପାଇଁ ନୂଆ ବର୍ଷର ଆରମ୍ଭ ନଡ଼ିଆ ଭାଙ୍ଗିକି କରନ୍ତୁ। ନମ୍ବର 3, ଦର୍ଶକ ବନ୍ଧୁ, ମୟୂରପଙ୍ଖ ଧନୀ କରିଥାଏ। ଦର୍ଶକ ବନ୍ଧୁ, ଆପଣଙ୍କୁ କହିବାକୁ ଯାଉଛୁ, ଲକ୍ଷ ଲକ୍ଷ ଲୋକମାନେ ଏମିତି ଜୀବନ ବିତାଉଛନ୍ତି ଯାହା ଜାଣିକି ଆପଣଙ୍କୁ ବହୁତ ଖୁସି ଲାଗିବ। ଏହା ସତ୍ୟ ଅଟେ। ଦର୍ଶକ ବନ୍ଧୁ, କେତେକ ଲୋକମାନେ କହିଛନ୍ତି, ମୟୂରପଙ୍ଖ ଆଣିକି ଆମେ ବହୁତ ଖୁସି, ମୟୂରପଙ୍ଖ ଆମକୁ ସବୁ ଖୁସି ଦେଇଛି। ଯଦି ଆପଣମାନେ ମଧ୍ୟ ଚିନ୍ତିତ ରହୁଛନ୍ତି, ଏହି ନୂଆ ବର୍ଷରେ ମୟୂରପଙ୍ଖ ନିଶ୍ଚୟ ଆଣନ୍ତୁ। ମୟୂରପଙ୍ଖ କିଣିବା ସମୟରେ ଶ୍ରୀକୃଷ୍ଣ ଭଗବାନଙ୍କ ନାମ ନିଶ୍ଚୟ ନିଅନ୍ତୁ। ଏହା କରିବା ଦ୍ୱାରା କାର୍ଯ୍ୟରେ ଉନ୍ନତି ଆଣିଥାଏ ଏବଂ କାର୍ଯ୍ୟ ବି ଆଶ୍ଚର୍ଯ୍ୟଜନକ ଭାବରେ ହୋଇଯାଇଥାଏ। ଦର୍ଶକ ବନ୍ଧୁ, ମୟୂରପଙ୍ଖ ବିଷୟରେ ଆମେ ପୂର୍ବରୁ ଗୋଟିଏ ଭିଡ଼ିଓ ଅପଲୋଡ଼ କରିଥିଲୁ। ସେଥିରେ ମୟୂରପଙ୍ଖ ବିଷୟରେ କୁହାଯାଇଛି। ଆମର ପ୍ଲେଲିଷ୍ଟରେ ଯାଇକି ଆପଣମାନେ ଦେଖିପାରିବେ। ନମ୍ବର 4, ଯଦି ଆପଣମାନେ ନିଜ ଘରେ ଧନର ବର୍ଷା କରିବାକୁ ଚାହୁଁଛନ୍ତି, ଏହି ନୂଆ ବର୍ଷର ଆରମ୍ଭ କୌଣସି ମନି ଟ୍ରି ଦ୍ୱାରା କରିପାରିବେ, ଯେମିତିକି money plant, crassula plant, Tulsi plant, bamboo plant, coin tree, Ashok plant, thuja plant ଏବଂ ସାମି ପ୍ଲାଣ୍ଟ। ଦର୍ଶକ ବନ୍ଧୁ, ଏହିସବୁ ଗଛ ଧନର ବର୍ଷା କରିଥାଏ। ଯଦି ଆପଣମାନେ ଧନର ଅଭାବରେ କଷ୍ଟ ପାଉଛନ୍ତି, ତାହେଲେ ଏହିସବୁ ଗଛ ଭିତରୁ ଗୋଟିଏ ଗଛ ନିଶ୍ଚୟ ଲଗାନ୍ତୁ। ଖାସ୍ କରି ଦୁଇଟି ଗଛ ପାଖରେ ଦୀପ ଜଳାଯାଇଥାଏ, ତାହା ହେଉଛି ତୁଳସୀ ପ୍ଲାଣ୍ଟ ଏବଂ ସାମି ପ୍ଲାଣ୍ଟ। ନମ୍ବର 5, ଦର୍ଶକ ବନ୍ଧୁ, ଧନ ସମ୍ପତ୍ତି ଏବଂ ନାଁ ଯାହା ସବୁ ବ୍ୟକ୍ତି ଚାହିଁଥାନ୍ତି। ଏହି ତିନୋଟି ଜିନିଷ ପାଇଁ ସବୁ ବ୍ୟକ୍ତି ଚିନ୍ତିତ ରହିଥାନ୍ତି। ସେଥିପାଇଁ ଆଜି ଆମେ ଆପଣମାନଙ୍କୁ ଏମିତି ଫେଙ୍ଗସୁଇ ଟିପ୍ସ ବିଷୟରେ କହିବୁ, ଯାହାକୁ ପାଳନ କରିବା ଦ୍ୱାରା ଆପଣଙ୍କ ଜୀବନରେ ଗୁଡ୍ ଲକ୍ ଆସିଯିବ ଏବଂ ଯାହା କାମନା କରୁଛନ୍ତି ତାହା ଜଲ୍ଦି ମିଳିଯିବ। ଏହି ନୂଆ ବର୍ଷ ଯଦି ଆପଣଙ୍କୁ କେହି ଗିଫ୍ଟରେ ଲାଫିଂ ବୁଦ୍ଧା ଦେଇଥାନ୍ତି, ଜାଣି ରଖ ଆପଣଙ୍କ ଭାଗ୍ୟ ଚମକି ଉଠିବ। ଲାଫିଂ ବୁଦ୍ଧାର ପ୍ରଭାବ ସେତେବେଳେ କାମ କରିଥାଏ, ଯେତେବେଳେ ଏହା ଗିଫ୍ଟ ଆକାରରେ ମିଳିଥାଏ। ଯେଉଁ ଘରେ ଲାଫିଂ ବୁଦ୍ଧାଙ୍କର ମୂର୍ତ୍ତି ଥାଏ, ସେଠାରେ କେବେ ବି ଧନର ଅଭାବ ହୋଇନଥାଏ। ଲାଫିଂ ବୁଦ୍ଧାଙ୍କର ପାଦ ସବୁବେଳେ ଧନରେ ଏବଂ ସୁଖରେ ପୂରି ରହିଥାଏ। ସେଥିପାଇଁ ଧନ ପାଇବା ପାଇଁ ଯଦି ଚାହୁଁଛନ୍ତି, ନିଜ ଘରେ ଲାଫିଂ ବୁଦ୍ଧା ନିଜ ଘରେ ନିଶ୍ଚୟ ରଖନ୍ତୁ। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।